ମହିଳା ଭୋଟ ତ ଆମ ସାଙ୍ଗେ ପ୍ରାୟ ଅଛନ୍ତି, ତେଣୁ ମହିଳା ଭୋଟ ନିଶ୍ଚିତ ବିଜୁ ଜନତା ଦଳକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ମହିଳାମାନଙ୍କ ପ୍ରତି ଯେଉଁପରି ବିଭିନ୍ନ ପଦକ୍ଷେପ ନିଆଯାଉଛି, ମହିଳାମାନେ ନିଶ୍ଚିତ ଭୋଟ ଦେବେ। ଯିଏ ଆସିଲେ କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକଙ୍କର ଛବି ଆଗରେ ସମସ୍ତେ ମଳିନ ପଡ଼ିଯାଉଛନ୍ତି, ତେଣୁ ତାଙ୍କର କିଛି ପ୍ରଭାବ ପଡ଼ିବନି। ଏଠି ତ ହେବ, ସବୁବେଳେ ଫାଇଟ୍ ହେଉଛି, ଫାଇଟ୍ ହେବ, କିନ୍ତୁ ବିଜୁ ଜନତା ଦଳ ଥମ୍ପିଂ ମେଜରିଟିରେ ଆସିବ। ନାଇଁ, ବିଜୁ ଜନତା ଦଳର ସବୁବେଳେ ମହିଳାମାନଙ୍କ ପ୍ରତି ଗୋଟେ ଅଲଗା ଚିନ୍ତାଧାରା ଥାଏ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରାଯାଏ, ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏଇଟା ଏବେଠୁ ନୁହେଁ, ଜନତା ଦଳଠୁ ବିଜୁ ପଟ୍ଟନାୟକ ଥିଲାବେଳେ ସେତେବେଳେ ମଧ୍ୟ ସ୍ଲୋଗାନ ଦେଇଥିଲେ ଗାଁକୁ କାମ ମାଆକୁ ସମାନ, ଏବଂ ସେତେବେଳେ ମଧ୍ୟ ରିଜର୍ଭେସନ୍ କରିଥିଲେ 33%, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ନବୀନ ପଟ୍ଟନାୟକ ତାକୁ 50% ରିଜର୍ଭେସନ୍ କରାହେଇଛି। ତେଣୁ ମହିଳାମାନଙ୍କୁ ସବୁବେଳେ SHG ମାନଙ୍କୁ ମଧ୍ୟ ଯେଉଁ ଲୋନ୍ କଥା କହୁଛନ୍ତି, 3 ଲକ୍ଷ ଥିଲା, ବିନା ସୁଧରେ 3 ଲକ୍ଷ ଥିଲା, ଏବେ ତାକୁ 5 ଲକ୍ଷ କରାହେଇଛି। ଯେହେତୁ ଦରଦାମ ବଢ଼ିଲାଣି, ସବୁ ବଢ଼ିଲାଣି, ତେଣୁ 5 ଲକ୍ଷ କରାହେଇଛି। ଏବଂ ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦିଏ ଏବଂ ସବୁବେଳେ ତାଙ୍କର ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ କରାଏ। ମହିଳା ଭୋଟ ତ ଆମ ସାଙ୍ଗେ ପ୍ରାୟ ଅଛନ୍ତି, ତେଣୁ ମହିଳା ଭୋଟ ନିଶ୍ଚିତ ବିଜୁ ଜନତା ଦଳକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ମହିଳାମାନଙ୍କ ପ୍ରତି ଯେଉଁପରି ବିଭିନ୍ନ ପଦକ୍ଷେପ ନିଆଯାଉଛି, ମହିଳାମାନେ ନିଶ୍ଚିତ ଭୋଟ ଦେବେ। ଯିଏ ଆସିଲେ କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକଙ୍କର ଛବି ଆଗରେ ସମସ୍ତେ ମଳିନ ପଡ଼ିଯାଉଛନ୍ତି, ତେଣୁ ତାଙ୍କର କିଛି ପ୍ରଭାବ ପଡ଼ିବନି। ଏଠି ତ ହେବ, ସବୁବେଳେ ଫାଇଟ୍ ହେଉଛି, ଫାଇଟ୍ ହେବ, କିନ୍ତୁ ବିଜୁ ଜନତା ଦଳ ଥମ୍ପିଂ ମେଜରିଟିରେ ଆସିବ। ସବୁ ରାଜନୈତିକ ଦଳ ତ ତାଙ୍କର କାର୍ଯ୍ୟକ୍ରମ କରିବେ, ଏଥିରେ କିଛି କଥା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତାଧାରା ଭାବମୂର୍ତ୍ତି ଆଗରେ ସେ ଦଳମାନଙ୍କର କେମିତି ପତିଆରା ନାହିଁ।